ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ଦଣ୍ଡାମୁଣ୍ଡା ସ୍ଥିତ ବାସଭବନଠାରେ ବିଜୁ ଜନତା ଦଳର ନୂତନ କର୍ମକର୍ତ୍ତାଙ୍କୁ ଆଜି ଦଳୀୟ କର୍ମକର୍ତ୍ତାଙ୍କ ଗହଣରେ ସମାରୋହରେ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ବୋଧିତ କରାଯାଇଥିଲା। ଚନ୍ଦାହାଣ୍ଡି ବ୍ଲକ ସଭାପତି ଗୌରୀହରି ନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ସମସ୍ତ ନୂତନ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସଭାସଦ ଦ୍ୱାରା ସମ୍ମାନିତ ହୋଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା ବିଜେଡି ସଂଯୋଜକ ପ୍ରମୋଦ କୁମାର ପାଢ଼ୀ ପ୍ରାରମ୍ଭିକ ସୂଚନା ଦେଇ ସଭା କାର୍ଯ୍ୟ ପ୍ରାରମ୍ଭ କରିଥିବା ବେଳେ ନୂତନ ଭାବେ ଗଢ଼ି ହୋଇଥିବା ପଞ୍ଚାୟତ କର୍ମକର୍ତ୍ତା ସମେତ ବ୍ଲକ କର୍ମକର୍ତ୍ତାଙ୍କୁ ସଭାରେ ଉତ୍ତରୀୟ ପ୍ରଦାନ ପୂର୍ବକ ଦଳୀୟ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳର ନୀତି ଆଦର୍ଶକୁ ଆପଣାଇ ଶୃଙ୍ଖଳାର ସହ କାର୍ଯ୍ୟ କରି ବିଜୁ ଜନତା ଦଳକୁ ସ୍ତନିତ କରି ଆଗକୁ ବଢ଼ାଇବାର ମହାମନ୍ତ୍ର ପ୍ରତି ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ପ୍ରଦାନ କରାଯାଇଛି। ସାଂସଦ ରମେଶ ଚନ୍ଦ୍ର ମାଝୀ ଛାତ୍ରମାନେ ଯେହେତୁ ଦେଶର ମେରୁଦଣ୍ଡ, ତେଣୁ ଛାତ୍ରମାନଙ୍କୁ ନେଇ ସଂଗଠନ କଲେ ଦଳ ଆହୁରି ମଜବୁତ ହେବ ବୋଲି କହିଥିଲେ ଏବଂ ଦଳର ସଂଗଠନ ଦୃଢ଼ୀଭୂତ ହୋଇ ରହିବ, ଏହା ହିଁ ଆଜିର ସମ୍ବର୍ଦ୍ଧନା ଉତ୍ସବର ମୁଖ୍ୟ ଲକ୍ଷ୍ୟ ବୋଲି ପ୍ରକାଶ କରିଥିଲେ। ତେବେ ଆନୁଷ୍ଠାନିକ କାର୍ଯ୍ୟକ୍ରମର ବ୍ଲକ ସଭାପତି ଗୌରୀହରି ନାୟକ, ଯୁବକ ବିଜେଡି ସଭାପତି ନୀତିନାଥ ଦାସ, ଝୁମକୁଲାଲ ସାହୁ, ନୀଳମଣି ଗୌଡ଼, ଭୁବନେଶ୍ୱର ବେଶ୍ରା, ଦୀନବନ୍ଧୁ ମାଝୀ, ଯୁବରାଜ ଜଗତ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଯୁବ ଛାତ୍ର କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା କରିବା ସହିତ ବିଜୁ ଜନତା ଦଳ ସମସ୍ତ ମହିଳା ଏବଂ ଅନ୍ୟାନ୍ୟମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ଏଣୁ ଚନ୍ଦାହାଣ୍ଡି ବ୍ଲକ ବିଜୁ ଜନତା ଦଳର ଗଡ଼ ହିସାବରେ ରହିଛି। ତେଣୁ ଆଗାମୀ ଦିନରେ ଯୁବକ ଏବଂ ଛାତ୍ରମାନଙ୍କୁ ଏବଂ ମହିଳାମାନଙ୍କୁ ଆହୁରି ଅଧିକରୁ ଅଧିକ ସେମାନେ କେମିତି ସଂଗଠନକୁ ମଜବୁତ କରିବେ। ଯୁବ ଏବଂ ଛାତ୍ରମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ତେଣୁ ସେମାନଙ୍କୁ ଆଗକୁ ଆସିବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଜିର ଏହି ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ସଂଗଠନକୁ ମଜବୁତ କରିବାରେ ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ। ସେ ଦୃଷ୍ଟିରୁ ଆଜି ଯୁବ ଛାତ୍ରମାନଙ୍କୁ ଆଜି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି।
ସାର୍, ଗୋଟେ କଥା ଏଠି ପ୍ରଶ୍ନ ଉଠୁଛି ଆଜି।
ଛାତ୍ରମାନଙ୍କୁ ଆଜି ତ ବିଜୁ ଜନତା ଦଳ କେବଳ ଯୁବକ ଛାତ୍ରମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ସୁସଂଗଠିତ କରିବା ହେଉଛି ଆଜିର କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ତେଣୁ ସଂଗଠନକୁ ସୁଦୃଢ଼ କରିବା ସହିତ ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖରେ କେମିତି ପହଞ୍ଚାଇବା ଆଜିର ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ତେଣୁ ସମସ୍ତେ ଆଜି ବନ୍ଧୁ ମିଳନ ସହିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାହେଇଛି। ତେଣୁ ସେମାନଙ୍କୁ ଗୋଟେ ଭଲ ରାସ୍ତାରେ କେମିତି ଯିବେ, ଗୋଟେ ମୁଖ୍ୟ ସ୍ରୋତରେ କେମିତି ଆସିପାରିବେ, ଯୁବକ ବନ୍ଧୁମାନେ ଯେଉଁମାନେ କି ଖରାପ ରାସ୍ତାରେ ଯାଉଛନ୍ତି, ତାଙ୍କୁ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମରେ ଉତ୍ସାହିତ କରାହେଉଛି। ସେମାନେ ଭଲ ରାସ୍ତାରେ ଆସନ୍ତୁ, ସମାଜ ଗଠନରେ ସେମାନଙ୍କର କେମିତି ସହଯୋଗ ରହୁ, ଆଜିର ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଧନ୍ୟବାଦ।
ଯୁବକମାନେ କ'ଣ କରିବେ?
ନିଶ୍ଚିତ ଭାବରେ ଆଜି ଯେଉଁ ବିଜୁ ଯୁବ ଜନତା ଦଳର ସଭାପତି ଭାବରେ ଚନ୍ଦାହାଣ୍ଡି ବ୍ଲକର ସମ୍ବର୍ଦ୍ଧନା ସଭାରେ ଆଜି ସର୍ବସାଧାରଣ କ୍ରମେ ବିଜୁ ଜନତା ଦଳର ଯୁବ ସଭାପତି ଦାୟିତ୍ୱ ଦିଆଯାଇଛି। ମୁଁ ଆଶା କରୁଛି, ଲୋକଙ୍କର ସହଯୋଗ ବଳରେ ତାଙ୍କର ସେବା କରିବାରେ ଆମେ କେବେ ହେଲେ ପଛଘୁଞ୍ଚା ଦେବା ନାହିଁ। ଯଥାସମ୍ଭବ ଆମେ ତାଙ୍କ ପାଖରେ ପହଞ୍ଚିବୁ।
ଆମେ ଦେଖିବାକୁ ପାଉଛୁ ଯେ ଆଜି ଯୁବକ ପଥଭ୍ରଷ୍ଟ, କିଏ ତ ଇଟା ଭାଟିରେ, କିଏ ତ ହୋଟେଲରେ, ଉଚ୍ଚଶିକ୍ଷିତ ମଧ୍ୟ ଆଜି ତାଙ୍କର ସତ୍ତା ହରୁଛନ୍ତି। ଏ ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। ଏ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ସେଇଟା ସାରା ବିଶ୍ୱରେ ଆଜି କରୋନା ମହାମାରୀ ସମସ୍ତଙ୍କୁ ପ୍ରଭାବିତ କରିଛି। ବର୍ତ୍ତମାନ ଭ୍ୟାକ୍ସିନଟା ବାହାରିଲା ପରେ ସ୍ୱାଭାବିକ ହେଇଯିବ ଆଉ ସମସ୍ତେ ସ୍କୁଲ କଲେଜରେ ସମସ୍ତ ଛାତ୍ରଛାତ୍ରୀ ପହଞ୍ଚି ତାଙ୍କର ଅଧ୍ୟୟନ କରିବେ ଏବଂ ବିକାଶର ଧାରା ଆଗକୁ ଯିବ।
ଆପଣଙ୍କ ଆଶା ଅଛି ଯେ ଜଣେ ଯୁବକ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ?
ସାର୍?
ଆପଣ କହୁଛନ୍ତି ଯେ ମୁଖ୍ୟ ସ୍ରୋତରେ ସାମିଲ କରିବାର କ'ଣ ଉପାୟ ଅଛି? ସାମିଲ କରିପାରିବେ?
ନିଶ୍ଚିନ୍ତ ଭାବରେ ସାମିଲ ହେବେ।
ଆଉ ସାର୍, ଯେଉଁ ରାଜ୍ୟ ଯେଉଁ ଯୁବକମାନେ ଅଛନ୍ତି, ବହୁତ ଅବସ୍ଥାରେ ମର୍ମାହତ ଅବସ୍ଥାରେ ଅଛନ୍ତି, ତାଙ୍କ ପାଇଁ କିଛି ରାଜ୍ୟ ସରକାର ସେମିତି ଗୋଟେ ଉନ୍ନତି ହେବ ବୋଲି ସେମିତି କିଛି ପଦକ୍ଷେପ ନେଇଛନ୍ତି କି?
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଅନେକ ଯୋଜନା ଅଛି ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ, ସେ ଯୋଜନାରେ କେମିତି ସାମିଲ ହେବେ ଯୁବକମାନେ, ତାର ପାଇଁ ସମସ୍ତେ ଆମେ ପ୍ରୟାସ କରିବୁ ମିଳିତ ଭାବରେ।
ସାର୍, ଦଳୀୟ ନୀତି ଆଦର୍ଶରେ ବିଜୁ ଛାତ୍ର ଜନତା ଦଳ ବର୍ତ୍ତମାନର ଯୁବପିଢ଼ିମାନଙ୍କ ପାଇଁ କ'ଣ ଆଦର୍ଶ ହେବ ଏବଂ ସମାଜ ସେବାରେ ସେମାନେ ନିଜକୁ ନିୟୋଜିତ କଲାବେଳେ ବିଶେଷ କରି ଦଳୀୟ ଚିନ୍ତାଧାରାକୁ ନେଇକି ଲୋକମାନଙ୍କ ପାଖରେ କ'ଣ ପହଞ୍ଚେଇକି ଲୋକଙ୍କୁ ନିଜ ପ୍ରତି ଆକର୍ଷିତ କରିବେ ଦଳୀୟ ପ୍ରତି, ଏଥିରେ ଆପଣଙ୍କର ଚିନ୍ତାଧାରା କ'ଣ ରହିଛି ଯୁବକମାନଙ୍କ ପାଇଁ?
ଦେଖନ୍ତୁ, ସେଇଟା ଯୁବକ ବନ୍ଧୁ, ଯୁବକର ଯେତେ ନେତୃମଣ୍ଡଳୀ ଅଛନ୍ତି, ଆମର ଭରସା ଅଛି ଯେ ସେମାନେ ନିଶ୍ଚିତ ଭାବରେ ଯେଉଁ ଅବହେଳିତ ଅଛନ୍ତି ଯେତେ ଯୁବକ, ସେମାନେ କେମିତି ମୁଖ୍ୟ ସ୍ରୋତକୁ ଫେରିବେ, ତାର ପାଇଁ ସମସ୍ତେ ଚେଷ୍ଟା କରିବୁ ଏବଂ ଆପଣମାନଙ୍କ ସହଯୋଗ ବଳରେ ଆମେ ସେ ଯୁବକମାନଙ୍କୁ ମୁଖ୍ୟ ସ୍ରୋତରେ ଫେରାଇବୁ ବୋଲି ଆମେ ବିଶ୍ୱାସ ରଖିଛୁ।
ନବରଙ୍ଗପୁର ଜିଲ୍ଲା ମୁଖ୍ୟ ପ୍ରତିନିଧି ପୀତାମ୍ବର ସୋରିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।